ପୁଣି ମୋହନ ସରକାର ବିରୋଧରେ ଆନ୍ଦୋଳନକୁ ଓଲ୍ହାଇଛନ୍ତି ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପୁଣି ଥରେ ଗର୍ଜିଛନ୍ତି ଏମାନେ। ନବୀନ ସରକାର ସମୟର ଯୋଜନା କାଟି ମୋହନ ସରକାର ସାଧାରଣ ଲୋକଙ୍କ ଜୀବନ ସହ ଖେଳୁଥିବା ଅଭିଯୋଗ କରିଛନ୍ତି। ଗତ ବର୍ଷ ନବୀନ ସରକାର ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ 6025 LTR ପଦବୀ ସୃଷ୍ଟି କରିଥିଲେ, ତା ସହ ଚଞ୍ଚକତା କରିଛନ୍ତି ନୂଆ ସରକାର। ଆବେଦନ ତାରିଖ ଦିନକ ପୂର୍ବରୁ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖି ଲକ୍ଷ ଲକ୍ଷ ଆଶାୟୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି ରାଜ୍ୟ ସରକାର।
ଅକ୍ଟୋବର 30ରେ ଆମର ଆପ୍ଲାଏ ଡେଟ୍ ହେଇଥାନ୍ତା, କିନ୍ତୁ ଗୋଟିଏ ଦିନ ପୂର୍ବରୁ ଏ ସରକାର ତାକୁ ପୋଷ୍ଟପେଣ୍ଡ କରିଦେଲା ଦୀର୍ଘ 45 ଦିନ ହେବ। ଆମେ ଜାଣିବାକୁ ଚାହୁଁଛୁ, ଏ ସରକାର ଚାହୁଁଛି କ'ଣ ପିଲାମାନଙ୍କ ପାଖରୁ? ଓଡ଼ିଶାର ଶିକ୍ଷକ ଅଭାବ ଦୂର କରିବାକୁ ଚାହୁଁଛି ନା ଏମିତି ଶିକ୍ଷକ ଯେଉଁ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଆଣିକି ନିଯୁକ୍ତି ଦେବାକୁ ଚାହୁଁଛି? ଆପଣ ତ ଜାଣିପାରୁନାହାନ୍ତି ନା, ଆପଣଙ୍କ ପିଲାମାନେ ଶିକ୍ଷକ ହେବା ପାଇଁ ଚାହୁଁନାହାନ୍ତି। ଗୋଟେ ଶିକ୍ଷକ ହେବା ପାଇଁ ହେଲେ ବିଇଡ଼ି କରିବୁ, OSSTET ଦେବୁ, OTET ଦେବୁ, ତଥାପି ନିଯୁକ୍ତି ପାଇଁ ରାଜରାସ୍ତାକୁ ଆସିବୁ। ଏହାକୁ ଯଦି ତୁରନ୍ତ କାର୍ଯ୍ୟକାରୀ ନ ହେବେ, ତାପରେ ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇବୁ ଆଉ ପ୍ରତ୍ୟେକଟି BO office ସାମ୍ନାରେ ଆମେ ଧାରଣା ଦେଇ ବସିବୁ।
2 ବର୍ଷ ହେଲା ଆଶ୍ୱାସନା ପ୍ରକାଶନା ଦିଆଚାଲିଛି, କାହିଁକି ନା ଯେତେବେଳେ ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, 6025 ପୋଷ୍ଟକୁ 2022 ନଭେମ୍ବରରେ ସିଏ କ୍ୟାବିନେଟ୍ରେ ଆପ୍ରୁଭାଲ୍ ସରିଥିଲା, ଫାଇନାନ୍ସିଆଲି ଆପ୍ରୁଭାଲ୍ ସରିଥିଲା। ଯେହେତୁ ଆମର 6-7 ମାସ ପରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ତ ଆମେ ଚାହିଁଥିଲୁ ଯେ ଯେତେ ଶୀଘ୍ର ସମ୍ଭବ ବୋଧେ ଆମ ପୋଷ୍ଟଟା ରିଲିଜ୍ ହେଇଯିବ। ଯେହେତୁ ରିଲିଜ୍ ହେଲାନି, ଆମେ ଅଗଷ୍ଟ ମାସରେ ଦୁଇଥର ଷ୍ଟ୍ରାଇକ୍ କରିଥିଲୁ। ଦୁଇଥର ଷ୍ଟ୍ରାଇକ୍ କରିବା ପରେ ଆମକୁ ଆଡ଼ିସନାଲ୍ ସେକ୍ରେଟାରୀ ପ୍ରତିଶ୍ରୁତି ଦେଇଥିଲେ, DSC ବାଲା, SM ବାଲା ପ୍ରତିଶ୍ରୁତି, ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ସେମାନେ ବାହାର କରିକି ଦେବେ।